ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ତ ଆଜିର ପାରମ୍ପରିକ ରୋଷେଇଟି ହେଲା ଫୁଟୁଗୁଡି ତରକାରୀ। ଆପଣଙ୍କ ଆଡ଼େ ଏଇ ଫୁଟୁକୁଡ଼ିକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଲେଖି ଜଣାଇବେ ବୋଲି ଆଶା ରଖୁଛି। ତ ଆସନ୍ତୁ ଆରମ୍ଭ କରିବା। 250 ଗ୍ରାମ ଫୁଟୁଗୁଡ଼ି। ଏଇ ଫୁଟୁଗୁଡ଼ିର ଡେମ୍ଫକୁ ପ୍ରଥମେ ଆମେ ଛିଣ୍ଡେଇ ନେବା। ଏଭଳି ସବୁ ଫୁଟୁଗୁଡ଼ିର ଡେମ୍ଫ ଆମେ ଛିଣ୍ଡେଇ ସଫା କରି ନେବା। ଏଇ ଫୁଟୁଗୁଡ଼ି ଭିତରେ ଗୋଟିଏ ଗୁଡ଼ି ଭଳି ଛୋଟିଆ ଫଳଟିଏ ଥାଏ, ଯେଉଁଟା ବଡ଼ ସୁଆଦିଆ ଲାଗେ। ଫୁଟୁଗୁଡ଼ିର ଡେମ୍ଫ ଛିଣ୍ଡେଇ ସାରିଲେ ଏବେ ପାଣି ଦେଇ 2-3 ଧୁଆ କରିନେବା ଫୁଟୁଗୁଡ଼ିକୁ। ଗୋଟେ ଜାଲିରେ ପାଣି ଗଡ଼ା କରିନେବା ଏଇ ଫୁଟୁଗୁଡ଼ିର। ଫୁଟୁଗୁଡି ତରକାରୀ ପାଇଁ ମସଲା ନେବା। 2 ଚାମଚ ପୋସ୍ତ, 1 ଚାମଚ ଜିରା, 5ଟି ଶୁଖିଲା ଲଙ୍କା ପାଣି ଦେଇ ତାକୁ ଟିକେ ସମୟ ବତୁରେଇ ଦେବା। ଏଠି 7-8 ପାଖୁଡ଼ା ରସୁଣ, ଖଣ୍ଡେ ଅଦା, ବତୁରା ମସଲା ଦେଇ ଶିଳରେ ବାଟି ନେବା ଏଇ ମସଲାକୁ ଚିକିଣିଆ କରିକି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ମିଳିଯିବ। ମସଲାଟି ଚିକଣିଆ ହେଇଗଲା। 2ଟି ଆଳୁ ଟିକି ଟିକି କରି କାଟି ଧୋଇ ନେଇଛେ। ଗୋଟେ କଢ଼େଇରେ ବଡ଼ ଚାମଚ ସୋରିଷ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା 2ଟି, ଅଧ ଚାମଚ ଫୁଟଣ ଫୁଟେଇ ନେବା। ଗୋଟେ ମୁଠି କଟା ପିଆଜ କାଟିକି ଏଥିରେ ଦେଇଦେବା ଆଉ ତାକୁ ସନ୍ତୁଳି ନେବା। ଆଞ୍ଚ ଏଠି ଜୋର ଅଛି। ପିଆଜକୁ ନରମ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବା ଆଉ ପିଆଜକୁ ଲୁଣ ସହିତ ଧୀରେ ଜାଳରେ ସନ୍ତୁଳି ନେବା। ଲୁଣ ଦେବା ଦ୍ୱାରା ପିଆଜଟି ବହୁତ ଜଲ୍ଦି ନରମ ହେଇଯାଇଥାଏ। ଏବେ ପୋସ୍ତ ବଟା ଦେଇ ଧୀର ଜାଳରେ ଆମେ ମସଲାକୁ କଷି ନେବା। ତରକାରୀଟି ବହୁତ କମ୍ ତେଲରେ ତିଆରି କରାଯାଉଛି। ଏଠି ଶିଳଧୁଆ ପାଣି ଅଳ୍ପ ଅଳ୍ପ ଦେଇ ମସଲାକୁ ଆମେ କଷି ନେବା। ଆଞ୍ଚର ଧ୍ୟାନ ରଖିବା ଯେମିତି ମସଲା ପୋଡ଼ି ନଯାଏ। କେବେ ଧୀର କେବେ ମଧ୍ୟମ ଆଞ୍ଚ କରିକି ଆମେ ମସଲାକୁ କଷି ନେବା। ମସଲା କଷି ହେଇଗଲା। କଟା ଆଳୁ, ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣର ମାତ୍ରା ଟିକେ କମ୍ ଦେବା। ଆଳୁକୁ ପୋସ୍ତ ମସଲା ସହିତ ସନ୍ତୁଳି ନେବା। ଏଠି ଆଞ୍ଚ ଟିକେ ଜୋର ଅଛି। 1 ମିନିଟ୍ ସନ୍ତୁଳି ଦେବା ଆଳୁକୁ। ଏବେ ଢାଙ୍କି ଦେବା ଆଳୁ ଆଉ ଧୀର ଜାଳରେ 4 ମିନିଟ୍ ରାନ୍ଧିବା। 4 ମିନିଟ୍ ରାନ୍ଧିଲା ପରେ ଆଳୁକୁ ଆଉ ଥରେ ସନ୍ତୁଳି ନେବା। ମସଲା ସହିତ ସନ୍ତୁଳିଲେ ତରକାରୀଟି ସୁଆଦିଆ ହେଇଯିବ। ଏବେ ଫୁଟୁକୁଡ଼ି ଧୋଇ ରଖିଛନ୍ତି, ଏଥିରେ ଆମେ ଦେଇଦେବା। ଫୁଟୁକୁଡ଼ିକୁ କଷି ନେବା ଆଳୁ ଆଉ ମସଲା ସହିତ ଭଲ ଭାବେ। ଏହି ଫୁଟୁଗୁଡ଼ି ପାହାଡ଼ିରୁ ମିଳିଥାଏ। ଏକୁ ଆମେ ସନ୍ତୁଳି ନେଲା ପରେ ଢାଙ୍କି ଦେବା। ଢାଙ୍କି ଦେଇ ଧୀର ଜାଳରେ 4 ମିନିଟ୍ ରାନ୍ଧିବା। 4 ମିନିଟ୍ ପରେ ଏ ଫୁଟୁଗୁଡ଼ି ଆଳୁ ମସଲା ସହିତ ଭଲ ଭାବେ କଷି ନେବା। ଏହି ଫୁଟୁଗୁଡ଼ି ଶାଗ ଭଳି ବହୁତ କମ୍ ହେଇଯାଏ, କିନ୍ତୁ ତାର ମଝିର ଗୁଡ଼ିଟି ପାଟିରେ ଟିକେ ଟିକେ ଲାଗିଲେ ବହୁତ ସ୍ୱାଦ ଲାଗେ। ଶିଳଧୁଆ ପାଣି ଅଧା କପ୍ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ତରକାରୀକୁ ଏବେ ଢାଙ୍କିଦେବା, ପାଣି ମରା ହେବା ପର୍ଯ୍ୟନ୍ତ ରାନ୍ଧି ନେବା। ଫୁଟୁଗୁଡ଼ିଟି ମଉଳି ଯେହେତୁ କମିଯାଇଥାଏ, ତେଣୁ ଲୁଣ ବହୁତ କମ୍ ଦିଆଯାଏ। ଏବେ ଦେଖନ୍ତୁ, ଆମର ତରକାରୀଟି ହେଇଗଲାଣି। ଗୋଟେ କଞ୍ଚା ଲଙ୍କା ଟିକେ ଟିକେ କରି କାଟିଦେବା ଆଉ ତରକାରୀକୁ ଭଲ ଭାବେ ଗୋଳେଇ ଦେବା। ଏହି କଟା କଞ୍ଚା ଲଙ୍କା ତରକାରୀର ସ୍ୱାଦ ବଦଳାଇ ଦେବ, ଖୁବ୍ ସୁଆଦିଆ କରିଦେବ। ସୁଆଦିଆ ଫୁଟୁଗୁଡି ତରକାରୀ ହେଇଗଲା। ଆଞ୍ଚ ବନ୍ଦ କରିଦେବା। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସେୟାର କରିନେବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବା ଭୁଲିବେନି।
ଆମର ଏହି ଚେନ୍ନାଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ।